ନମସ୍କାର, ସତ୍ୟର ସ୍ୱରକୁ ନେଇ ପରାମର୍ଶ ନ୍ୟୁଜକୁ ସ୍ୱାଗତ କରୁଛି ମୁଁ ପିଣ୍ଟୁ। ଆସନ୍ତୁ ଦେଖିନେବା ଆଜିର ମୁଖ୍ୟ ଖବର।
ପୁଣି ଥରେ ମାନବିକତାର ପରିଚୟ ଦେଲେ ବ୍ରହ୍ମପୁର ବିଧାୟକ। ଯାହାର କେହି ନାହାନ୍ତି, ତାଙ୍କର ବ୍ରହ୍ମପୁର ବିଧାୟକ ଅଛନ୍ତି। ଏକଥା ଆମେ କହୁନୁ, ଲୋକେ କହୁଛନ୍ତି। ଏକ ସପ୍ତାହ ମଧ୍ୟରେ 6 ଗୋଟି ଶବ ସତ୍କାର କରି ବର୍ତ୍ତମାନ ଚର୍ଚ୍ଚାରେ ବ୍ରହ୍ମପୁର ବିଧାୟକ ବିକ୍ରମ କୁମାର ପଣ୍ଡା। ବର୍ତ୍ତମାନ ସାରା ରାଜ୍ୟରେ କରୋନା ଭୂତାଣୁର କବଳରେ କବଳିତ ହୋଇ ଅନେକ ଅନେକ ନିଜର ଜୀବନ ଜୀବିକା ହରାଇଛନ୍ତି। ଏହି ମହାମାରୀ ଏତେ ଭୟଙ୍କର, ଯାହାର ପ୍ରକୋପରେ ବନ୍ଧୁ ପରିଜନ ନୁହେଁ, ନିଜ ରକ୍ତ ସମ୍ପର୍କୀୟ ମଧ୍ୟ ନିଜଠୁ ଦୂରେଇ ଯାଉଛନ୍ତି। ଏମିତି କିଛି ଦୃଶ୍ୟ ଦେଖିବାକୁ ମିଳିଛି ଆଜି ବ୍ରହ୍ମପୁର ସହରରେ। ଜଣେ ବୃଦ୍ଧା ମହିଳା ସନ୍ତୋଷୀ ମା ମନ୍ଦିରରେ ପୂଜା କରୁଥିବା ସମୟରେ ଦୀପରୁ ନିଆଁ ବାହାରି ତାଙ୍କ ଦେହରେ ପଡ଼ିଥିଲା, ଯାହାଫଳରେ ଶାଢ଼ୀରେ ନିଆଁ ଲାଗି ପୋଡ଼ିଯାଇଥିଲେ। ପରେ ସ୍ଥାନୀୟ ଲୋକେ ଚିକିତ୍ସା ନିମନ୍ତେ ବ୍ରହ୍ମପୁର ମେଡିକାଲରେ ଭର୍ତ୍ତି କରିଥିଲେ। ତେବେ ଆଜି ଚିକିତ୍ସା ଅବସ୍ଥାରେ ହିଁ ତାଙ୍କର ମୃତ୍ୟୁ ଘଟିଥିଲା। ହେଲେ ପରିବାର ଲୋକେ କରୋନା ଭୟରେ ତାଙ୍କ ଶବ ପାଖକୁ କେହି ଯାଇନଥିଲେ। ଏପରି ଦୁଃଖଦ ଖବର ପାଇ ବ୍ରହ୍ମପୁର ବିଧାୟକ ବିକ୍ରମ ପଣ୍ଡା ସଙ୍ଗେ ସଙ୍ଗେ ଘଟଣାସ୍ଥଳରେ ପହଞ୍ଚି ନିଜେ ଶବଦାହ କରିବା ନିମନ୍ତେ ସମସ୍ତ ବ୍ୟବସ୍ଥା କରିବା ସହ ନିଜେ ଶ୍ମଶାନକୁ ଯାଇ ଶବଦାହ କରିଥିଲେ। ବର୍ତ୍ତମାନ ସହରବାସୀ ପ୍ରଶଂସା କରିବା ସହ ବ୍ରହ୍ମପୁର ଜନସାଧାରଣ ଜଣେ ପରୋପକାରୀ ବିଧାୟକକୁ ପାଇଛନ୍ତି ବୋଲି ବର୍ତ୍ତମାନ ଚର୍ଚ୍ଚା ହେଉଛି। ଖାଲି ସେତିକି ନୁହେଁ, ଯାହାର କେହି ନାହାନ୍ତି ତାହାର ବ୍ରହ୍ମପୁର ବିଧାୟକ ବିକ୍ରମ କୁମାର ପଣ୍ଡା ଅଛନ୍ତି ବୋଲି ମଧ୍ୟ ଚର୍ଚ୍ଚା ହେଉଥିବା ଶୁଣିବାକୁ ମିଳୁଛି। ଏହି ବୃଦ୍ଧାଙ୍କୁ ମିଶାଇ ବିଗତ ଏକ ସପ୍ତାହ ମଧ୍ୟରେ ଶ୍ରୀ ପଣ୍ଡା 6 ଗୋଟି ଶବ ସତ୍କାର କରିଥିବା ଜଣାପଡ଼ିଛି। ଏହି ପରିପ୍ରେକ୍ଷୀରେ ବିଧାୟକ ବିକ୍ରମ କୁମାର ପଣ୍ଡା ଅସହାୟ ମହିଳାଙ୍କ ଶବ ସତ୍କାର କରି ମହାନତାର ପରିଚୟ ଦେବା ପରେ ଏହା ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଆଦେଶ ବୋଲି କହିଥିଲେ। ଓଡ଼ିଶା ମୋ ପରିବାରର ଏହା ପ୍ରତିଫଳନ ଏବଂ ପ୍ରକୃତରେ ଓଡ଼ିଶା ଏକ ରାଜ୍ୟ ହେଲେ ମଧ୍ୟ ଏହାର ପ୍ରତ୍ୟେକ ରାଜ୍ୟବାସୀ ଏକ ପରିବାର ବୋଲି ଆଜି ମୁଖ୍ୟମନ୍ତ୍ରୀ ପ୍ରମାଣ କରିଛନ୍ତି। ଆଜିର ଶବଦାହ ବେଳେ ଗିରିଜା ଶଙ୍କର ଶତପଥୀ, ସମାଜସେବୀ ରବି ସାହୁ, ଛାତ୍ର ନେତା ଧୀରେଶ ସାବତ, ମଦନ ଦଳାଇ, ଇଫନ ଚିତ୍ରସନ ଏଙ୍କିଡିଙ୍କ ସମେତ ବହୁ ବିଜେଡି କର୍ମୀ ଉପସ୍ଥିତ ଥିଲେ। ବ୍ରହ୍ମପୁରରୁ ପିଣ୍ଟୁ ବେହେରାଙ୍କ ରିପୋର୍ଟ, ପରାମର୍ଶ ନ୍ୟୁଜ୍।
ପରାମର୍ଶ ନ୍ୟୁଜକୁ ଏଇଠି ରଖୁଛୁ। ନମସ୍କାର।